ରାମଙ୍କ ସିରିଏଲ୍ ଛାଡ଼ିବା ପରେ ଚୀକି ମଧ୍ୟ ଛାଡ଼ିଦେବେ କି ସିରିଏଲ୍? ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ରାମ ଓ ଚିକିଙ୍କ ଯୋଡ଼ି ବହୁତ ସୁନ୍ଦର ଥିଲା, ଯାହାକି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ, କାହିଁକିନା ରାମଙ୍କ ସହିତ ବର୍ତ୍ତମାନ ଚୀକି ନାହାନ୍ତି। ଅର୍ଥାତ୍ ଏହି ସିରିଏଲଟିରେ ତୋରି ପାଇଁ ତୋ ପାଇଁ ସିରିଏଲ୍, ଯାହାକି ଦର୍ଶକମାନଙ୍କର ବେଶ ପସନ୍ଦ ଆସିଥିଲା, ତେବେ ଏହି ଧାରାବାହିକରେ ବର୍ତ୍ତମାନ ଏହି ଲୋକପ୍ରିୟ ଯୋଡ଼ି ଆଉ ଦେଖିବାକୁ ମିଳୁନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ସାଗର ମହାନ୍ତିଙ୍କ ଜାଗାରେ ନଜର ଆସିଛନ୍ତି ନୀଲ ପଣ୍ଡା। ଆଉ ଯେଉଁ କାରଣ ଯୋଗୁଁ କି ଚୀକି ଓ ରାମଙ୍କର ଯୋଡ଼ି ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି, ଅର୍ଥାତ୍ ଲୋକଙ୍କୁ ବି ପସନ୍ଦ ଆସୁନି ଏତେଟା। ତେବେ କହି ରଖିବାକୁ ଚାହିଁବୁ କି ସେ ଯେଉଁ ବି କଳାକାର ଅଭିନୟ କରନ୍ତୁ, ଯିଏ ପ୍ରଥମେ ଅଭିନୟ କରିଥିବେ, ଲୋକେ ତାଙ୍କୁ ଗ୍ରହଣ କରିସାରିବା ପରେ ପୁଣି ଥରେ ଆଉ ଜଣେ ଅଭିନେତା, ସେ ଯେତେ ବି ଭଲ ଅଭିନେତା ହୋଇଥାନ୍ତୁ ନା କାହିଁକି, ପୁଣି ଥରେ ପରଦାରେ ନଜର ଆସିବା ପରେ ସେହି ସମାନ ଚରିତ୍ରରେ ତାଙ୍କୁ ଲୋକମାନେ ଏତେ ଗ୍ରହଣ କରିପାରିନଥାନ୍ତି। ବର୍ତ୍ତମାନ ସେଭଳି କିଛି ସ୍ଥିତି ଉପୁଜିଛି। ଅର୍ଥାତ୍ କୁହାଯାଉଛି ଯେ ବର୍ତ୍ତମାନ ନୀଲ ପଣ୍ଡାଙ୍କୁ ଏତେ କେହି ଲୋକେ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ସମସ୍ତେ ପୂର୍ବରୁ ତାଙ୍କ ସ୍ଥାନରେ ଦେଖି ଆସିଥିଲେ ସାଗର ମହାନ୍ତିଙ୍କୁ। ତେଣୁକରି ତେବେ ଦେଖାଯାଇଥିଲା ଧାରାବାହିକଟିରେ ଯେ ଚିକିଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏହାକୁ ଦେଖିବା ପରେ ସମସ୍ତେ ଭାବିଥିଲେ ଯେ ଚିକିଙ୍କର ଯେହେତୁ ମୃତ୍ୟୁ ହୋଇଯାଇଛି, ତେଣୁକରି ଏହି ସିରିଏଲରେ ଆଉ ନଜର ଆସିବେ ନାହିଁ ଚୀକି। ଅର୍ଥାତ୍ ଚୀକି ମଧ୍ୟ କୌଣସି ନା କୌଣସି ପ୍ରକାରେ ସିରିଏଲଟିକୁ ଛାଡ଼ିଦେବେ ବୋଲି କୁହାଯାଉଥିଲା। କିନ୍ତୁ କହି ରଖୁଛୁ, ସିରିଏଲରେ ପୁଣି ଥରେ ପୁନର୍ଜୀବନ ପାଇଛନ୍ତି ଚୀକି, ଯାହାଫଳରେ କି ସ୍ପଷ୍ଟ ହୋଇଯାଇଛି ଯେ ଚୀକି ସିରିଏଲଟିକୁ ଛାଡ଼ୁନାହାନ୍ତି। ତେବେ କିନ୍ତୁ ଲୋକେ କହୁଛନ୍ତି ଯେ ସାଗର ମହାନ୍ତି ଏ ସିରିଏଲଟିକୁ ଛାଡ଼ିବା ପରେ ତାଙ୍କୁ ଆଉ ସିରିଏଲଟି ଏତେ ଭଲ ଲାଗୁନି। ତେବେ ଚୀକି ବର୍ତ୍ତମାନ ସମୟରେ ବି ଏ ସିରିଏଲରେ ଅଭିନୟ କରୁଛନ୍ତି। ଆଉ ଚୀକି ନିହାତି ଭାବରେ ବେଶ ମନ ଦୁଃଖ କରିଥିବେ ନିଜ ରିଅଲ୍ ଲାଇଫ୍ରେ। ଅର୍ଥାତ୍ ରିଲ୍ରେ ସିନା ସେ ଅଭିନୟ କରୁଛନ୍ତି, କିନ୍ତୁ ରିଅଲ୍ରେ ଆଉ ସେ ଏବଂ ତାଙ୍କର ସମସ୍ତ କଳାକାର ମଧ୍ୟ ସାଗର ସିରିଏଲଟିକୁ ଛାଡ଼ିବା ପରେ ନିହାତି ଭାବରେ ବେଶ ମନ ଦୁଃଖ କରିଥିବେ। ଯେତେ ଯାହା ହେଲେ ବି ସେମାନେ ଏତେ ବର୍ଷ ଧରି ଏକାଠି କାମ କରିଥିଲେ, ସବୁଦିନ ତାଙ୍କର ଦେଖା ହେଉଥିଲା, କିନ୍ତୁ ଏମିତି ଘଟିବା ପରେ ନିହାତି ଭାବରେ ସମସ୍ତଙ୍କର ମନ ଦୁଃଖ ହୋଇଥିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ଯେ ସାଗର ପୁଣି ଥରେ ଏକ ସୁନ୍ଦର ଧାରାବାହିକ ସହିତ କମ୍ବ୍ୟାକ୍ କରିବେ, ଆଉ ତାଙ୍କୁ ପୁଣି ଥରେ ସେହି ପୁରୁଣା ଭଲ ପାଇବା ଲୋକଙ୍କ ତରଫରୁ ମିଳିବ ବୋଲି ସେ ଆଶା ରଖିଛନ୍ତି। ଆଉ ଏତେ ସାରା ସମସ୍ତେ ଭଲ ପାଉଥିବାରୁ ସେ ମଧ୍ୟ ବେଶ ଖୁସି। ଜୟ ଜଗନ୍ନାଥ।